ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆମେ ଆଜି ଅଛୁ ନାନୀ ଘରେ। ତା ନାନୀ ଘରେ ଗୋଟେ ପୂଜା ହେଉଛି। କ'ଣ ହେଉଛି?
ହରିବଂଶ।
ହରିବଂଶ ହେଉଛି। ତ ଆମେ ବର୍ତ୍ତମାନ ବହୁତ ଦୂର ଆସିଛୁ, ପାଖାପାଖି 200 ମିଟର। ତ ଆମ ଘରଠୁ 200 ମିଟର ପାଖାପାଖି ଆମେ ଅଛୁ। ତ ଆଜି ରହିବା ଏଠି ରାତିରେ ବି।
ଆଜି ରହିବା। ଆଜି ରହିବା, କାଲି ରହିବା, ପହରଦିନ ଯିବା।
କାଲି ଏଠି ଆମେ ପଢ଼ିକି ମାଗଣା ଖାଇବୁ 5 ଦିନ, 3-4 ଦିନ।
ପହରଦିନ ନିମତ ଅଛି।
ନିମତ କ'ଣ ଅଛି? ନିମତ ମାନେ କଣ, ଭୋଜି ହେବ ତ?
ଭୋଜି କହନ୍ତି, ତମର ଏପଟେ ନିମତ କହନ୍ତି।
ଓହୋ।
ସେଇଥିପାଇଁ କହିଲି, ନହେଲେ ମୁଁ ଭୋଜି କଥା
ତ ମୋତେ ଏପର୍ଯ୍ୟନ୍ତ ଖାଇବାକୁ ଦେଇନାହାନ୍ତି। ପାଖାପାଖି 3ଟା ବାଜିଲାଣି। ମୁଁ ଯିବି ନା ଉପରକୁ ଖାଇବାକୁ?
ତମ ପଇସା ପତ୍ର ଯିବନି।
ମୋତେ ଆଲାଉ ନାହିଁ ଆଜି ଖାଇବା ପାଇଁ, କାହିଁକିନା ମୋ ପଇତା ଠିକ୍ ନାହିଁ। ମୁଁ ଯାଉଛି କୋଉଠି ବାହାରେ ଖାଇବି ବସିକି। ଚାଲ ଯିବା।
ଚାଲ।
ତ ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ଶେଷରେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି କରିଦେବେ।
ସେୟାର କରିବେ,
ଆଉ ଯଦି ଚ୍ୟାନେଲରେ ନୂଆ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତୁ କହିଦିଅ।
ତମେ କହିଦିଅ ଟିକେ।
କ'ଣ କରିବ କହିଦିଅ ଚ୍ୟାନେଲକୁ।
ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।
Very good. ଆଉ ବର୍ତ୍ତମାନ ମୁଁ ଯାଉ ଯାଉ ଦେଖା ହେଲା ଆମ ଝିଅ। ସେ ବର୍ତ୍ତମାନ ପାଠ ପଢ଼ୁଛି ନା କ'ଣ ଦେଖିବା। ଝିଅ, କ'ଣ ପାଠ ପଢ଼ୁଛ? ଇଏ ପାଠ ପଢ଼ୁଛ? ପାଠ ଦେଖନ୍ତୁ, ସେ ପାଠ ପଢ଼ା ନାଁରେ ବସିକି ଖାଉଛି। ଏଇଟା କ'ଣ? ଏଇଟା ଉପମା। ଖରାବେଳେ ଉପମା ଖାଉଛୁ? ଏତେ ଭୋକ ଅଛି? ହୁଁ, ହଉ, ଖାଇଦେ, ଖାଇଦେ, ସବୁ ଖାଇଦେ, ଆଉ ଆଉ କରି ଖାଇଦେ। ହେଲେଣି। ବର୍ତ୍ତମାନ ମୁଁ ଉଠିଲା ପରେ ମା ବର୍ତ୍ତମାନ ବସିଲେ ଖାଇବେ। ଆଉ ବର୍ତ୍ତମାନ ଇଏ ଆସିଲେଣି।
ଆଉ ଗୋଟେ କରିବା।
ହୁଁ, ତୁ ଦୌଡ଼ି କୁଆଡ଼େ ଯାଉଛୁ ବେ?
ଆସୁନ ଖାଇବୁ।
ପୁଅ ବର୍ତ୍ତମାନ ଖାଇବ। ସିଲୁ କେଉଁଠି ଖାଇଲେଣି? ସେ ଉପରେ ଖାଉଛନ୍ତି, ଆମେ ତଳେ ଖାଉଛୁ, ସେମାନେ ଉପରେ। କାହିଁକିନା ମୋ ପଇତା ଭଲ ନାହିଁ। ଠାକୁରଙ୍କ ପୂଜା ହେଉଛି ଉପରେ। ଭଲ ଲାଗୁଛି ନା? ଭଲ ହେଇଛି।
ନନା ରାନ୍ଧୁନି, ଭଲ ଲାଗୁଛି।
ରୋଷେଇଟା ହେଇଛି, କିଏ କରୁଛନ୍ତି?
କାମ କରୁছে।
ଆଜି ଘରେ ରୋଷେଇ କେହି କରିନାହାନ୍ତି, କକେଇ ଜଣେ ଆସିକି ରୋଷେଇ କରିଛନ୍ତି। ଭାତ, ଅରୁଆ ଭାତ ଆଉ ଗୋଟେ ବାଡ଼ିଆ ଡାଲମା। ଆଉ କି ଭଜା ଏଟା? ବିମ୍ସ ନା ଝୁଡ଼ଙ୍ଗ? ବିମ୍ସ ଭଜା ନାଇଁ?
ଏପଟୁ।
ଏ ଆଇଟମ୍।
ପୁଅ ଖାଉଛି।
ଆସୁନ ଖାଇବ।
ଘରକୁ ଆସୁଛୁ, କାହିଁକିନା ସନ୍ଧ୍ୟା ହେଇଗଲାଣି। ଘରେ ଟିକେ ସନ୍ଧ୍ୟା ଦେବୁ। ସନ୍ଧ୍ୟା ଦେଇକି ପୁଣି ଆଉ କ'ଣ ଟିକେ କାମ ଅଛି ଘରେ ସାରି ଦେଇକି ସିଲୁ ଆଉ ମୁଁ ଯିବୁ।
ବଜାର ଯିବା ଟିକେ।
ବଜାର ଯିବା ଆଜି।
ଗୋଟେ ମଛୁରୀ ଆଇଲା।
କ'ଣ ଆଣିବ ତମ ବାବା?
ଗୋଟେ ମଛୁରୀ ଆଇଲା।
ମସୁରୀ କ'ଣ କରିବ?
ଆମ ଯୋଉ ମତେ ଯୋଉ ମଶା କାମୁଛି, ହେଇଠି ଗୋଟେ ଅଗିମି ଦାଦା ଗୋଟେ ଅଗିମି।
ତମକୁ ମଶା କାମୁଛି?
ହୁଁ।
ମଶା ଟାଙ୍ଗିକି ତମ ଶୋଇବ ତା ଭିତରେ କାହିଁକି?
ହଁ। ଆଉ ମାଛ ବସିପାରିବେ।
ଆଚ୍ଛା, ତାର ବର୍ତ୍ତମାନ ଗୋଟେ ମସୁରୀ ଆସିବ, ଯିବ ଆଜି ମାର୍କେଟ। ସିଏ ଯାଇ ନପାରେ, କିନ୍ତୁ ଆମେ ସିଲୁକୁ ନେଇକି ମୁଁ ଯିବି। ହୁଁ, ଗୁଡୁ, କଣ ଡେଉଁଛ କ'ଣ? ଆସ ବାବା।
ମୁଁ କଥା କରିଦେଇଦେଲୁ।
ଆରେ, ତ ଠାକୁରଙ୍କ ଭୋଗ ହେଇନି, କଦଳୀ ଖାଇଦବ ନା? ଭୋଗ କାଲି ହବ ନା ସନ୍ଧ୍ୟା ରାତିରେ ହବ ଭୋଗ ପହରଦିନ।
ବଡ଼ ବାବା କରିବ। ଏ ଗୁଲୁ, ଏ ସେଇଟା ନିଅନ୍ତୁନି ବାବା।
ଏବେ ତୁ ଠାକୁରରେ ପଶିଗଲୁ।
ଏ ଗୁଲୁ।
ହଁ, ଇଆଡ଼େ କ'ଣ ନଉଛୁ? ସିଲୁ ବର୍ତ୍ତମାନ ଦୀପ ଦେଉଛନ୍ତି। ଏ ଭାଇ, କ'ଣ ଇଏ? ତମେ କ'ଣ କରୁଛ ଏଠି?
ଠାକୁର ନମ କର ବାବା।
ତମ ଠାକୁରଙ୍କୁ ନମ କଲଣି ନାଇଁ? କରିଦିଅ। ତମେ ଯେତେବେଳେ ଆସିବ ଡିଆସିଲ ଧରି ଖେଳିବ ନା? କାହିଁକି?
ଟିକେ ଭଲ ହବ।
ଭଲ କ'ଣ ହବ ଯେ? କିଛି ଖରାପ ହଉନି, ସବୁ ଭଲ ତମର ହଉଛି। ଉଁ? ତମେ ସନ୍ଧ୍ୟା ଦେଇ ସାରିଲେଣି ସିଲୁ। ଆଉ କ'ଣ କାମ ଥିଲା ବୋଲି କହୁଥିଲେ, ତ କାମ ସାରିଲେ ଆମେ ପୁଣି ବାହାରିବୁ।
ଆଉ କ'ଣ କାମ ଅଛି?
ହଁ, ଏ ଲୁଗା ଶୁଖେଇ ନଥିଲି, ପଳେଇଥିଲି ସାର୍, ଶୁଖେଇ
ରାତିରେ?
ରାତିରେ ଏଇଠି ଶୁଖେଇନି ଆଉ ଶୁଖେଇ ନଥିଲି, ପଳେଇଥିଲି ସାର୍।
ଦେଖନ୍ତୁ, ଏଇଠି ଶୁଖା ହେବ, ଏଇଠି ଖରା ପଡ଼ିବ ଟିକେ ଉପରେ ଆମ ଘର ଭିତରେ, କାହିଁକିନା ଶୁଖା ହେଲା ଓଦା ଲୁଗା। ଏ ସାର୍ ବର୍ତ୍ତମାନ କ'ଣ କରୁଛନ୍ତି? ଆପଣ ସାର୍ କ'ଣ କରୁଛନ୍ତି?
ମୁଁ ଡିଆସିଲ୍ ସଜାଉଛି।
ଡିଆସିଲ୍ ସଜାଡ଼ା ଯାଇକି?
ହଁ।
କାହିଁକି?
ଡିଆସିଲ୍ ସଜା ହେଲେ କ'ଣ ହବ?
କାହିଁ ସଜାଡ଼ୁଛ ଡିଆସିଲ୍ ତମେ? ତମକୁ କିଏ କହିଛି? କିଏ ତମକୁ କିଏ କହିଲା ଡିଆସିଲ୍ ସଜାଡ଼ିବା ପାଇଁ? ମୁଁ କିଛି କହିନି।
ଓଇଟା।
ତ ମିଛ ହେଇଗଲାଣି ନା? ହୁଁ।
ଓଇଟା।
ଡବା ଭିତରେ କେତେଟା ଡିଆସିଲ୍? ତମ ଘରେ ଗୋଟେ ଡିଆସିଲ୍ ରଖୁନା।
ନା, ଏତେ ଡିଆସିଲ୍ ରଖିଲେ।
ତମର ସବୁ ମଜା ହେଉଛି।
ଲଗ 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 ଲଗ।
ଏ କି ଗୀତ?
ଏଟା କଲର ଗୀତ।
ଆଁ, କାହିଁକି ଯାଉନୁ?
ନାଟିକା।
ହୁଁ।
ନାନିକା।
ତ ପିନ୍ଧ, ତମ ସ୍ୱେଟର ପିନ୍ଧ।
ପିନ୍ଧିଦେ ବାବା।
ଗୁଡୁ ବର୍ତ୍ତମାନ ଟ୍ୟୁସନ୍ ଯିବାକୁ ରାଜି ହଉନି, ଖାଲି ଦୌଡ଼ିକି ପଳଉଛି।
ଆମେ ପଳଉଛୁ ବାବା।
ଆମେ ପଳଉଛୁ, ଯା ତ, ଧର ଧର ତ। କୁଆଡ଼େ ଗଲ ଦେଖିଲ ତମେ? ସିଧା ଆସିକି ଏଠି। ହେଇ ରେ, ଆସ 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 ଆସ। ମାରୁଛି ଗୁଡୁ।
ଯିବା, ବାବା ତୋ ପାଇଁ ମଶାରୀ କିଣିଦେବେ।
ତମର ଗୋଟେ ମଶାରୀ ଆସିବ। ତମକୁ ମଶା କାମୁଡୁଛନ୍ତି, ଆଜିଠୁ ମଶା କାମୁଡ଼ିବେନି।
ମୋ ଗେଲା ନନ୍ଦନ ମଶାରୀ ଆସିବ।
ମମି, ମମି, ଆଉ କାହାକୁ ଧରିବା?
ଆଁ?
ଆଉ
ମଶାରୀ ଶୋଇବ କିଏ ଶୋଇବ? ତମେ ଯାହାକୁ ଶୁଆଇବ ସେ ଶୋଇବ।
କିଏ?
ତମେ କାହାକୁ?
ତମେ ଦି ଜଣ ଶୋଇବ, ମୋର ଦରକାର ନାହିଁ। ତମେ ଶୁଅ ଦି ଜଣ।
ତୁମେ ତଳେ ଶୋଇବ।
ମୁଁ ତଳେ ଶୋଇବି। ମୁଁ ତ ମତେ ପାଇଛ ଆଉ, ତଳେ ଶୋଇଦବ ମତେ ଆଉ।
ଓଇ।
ଆଣିଛ ଆଉ।
ଆମ ମତି ଭିତରେ ମକି ଶୋଇବ।
କିଏ ଶୋଇବ? ଛେଳି ଶୋଇବ?
ହଁ।
ଆଉ ମୁଁ ଶୋଇବିନି?
ତୁମେ ଶୋଇବ?
ନା ନା।
ମମି।
ଓ।
ବାବା ଶୋଇବେନି।
ବାବା ଶୋଇବେନି? ଓ ମାଇ ଗଡ୍।
ବାବା ଶୋଇବିନି, ଆଉ କିଏ ଶୋଇବ? ଦାଦାକୁ ଶୋଇବ ନା?
ଦାଦା ଏଇଠି ବସି ଏ ଇଏ କଣ କହୁଛି?
ସାଇଜ କରିଦେବୁ, ମୁଁ ସାଇଜ କରିଦେବି।
ଗୁଡୁ ଜମା ଟ୍ୟୁସନ୍ ଯିବାକୁ ରାଜି ହଉନି, ତାକୁ ଜବରଦସ୍ତି ନେବାକୁ ପଡୁଛି।
ଆ ଛିଡ଼ା କରିଦେ ବାବା।
କାହିଁକିନା ପାଠ ବହୁତ ପଢ଼ିଦେଲାଣି।
ଓ, ସେମିତି କାଇଁ କହୁଛ? ହାତଟା ବା ପଶିଯିବ ବାବା।
କହୁଛି।
ଏଇଟା ବାବା ପିନ୍ଧ।
ପୁଣି ତମେ ବ୍ୟାଗ୍ ନେଇକି ଆସିବ।
ନା ବେ।
ବ୍ୟାଗ୍ ଆଣ ପ୍ଲିଜ୍ ବାବା।
ନା ବେ।
ଚାଲ, ବ୍ୟାଗ୍ ଆଣ। ବ୍ୟାଗ୍ଟା କେଉଁଠି ପକେଇ ଦେଖିଲ? ସେ ଲୁଟିଲ ବ୍ୟାଗ୍ ଫୋପାଡ଼ି ଦେଇଛି। ତମେ ଦେଲ ବ୍ୟାଗ୍ଟା ଦିଅ। କ'ଣ ନା?
ନା, ଆମେ ଯିବୁନି।
ତମକୁ ନେଇକି ଯିବି, ଦୋକାନରୁ କିଣିଦେବି।
ଚାଲ।
ହେଇ ପଢ଼ିବୁ, ଡରୁଛ ତମେ? ପାଠ ଡରି ଯାଉଛ ତମେ, ପାଠ ତମକୁ ବାଡ଼ଉଛି।
ତମେ ତାକୁ ଏମିତି କଣ କଥା କହୁଛ? ସିଏ ଡରେ ନା ଜମାରୁ କାହାକୁ।
ଡରୁନି, ମୁଁ ଯାଉନି କାହିଁକି?
ଡର ତୁ କିନ୍ତୁ ଡରୁଛୁ, କହ ମୁଁ ଡରେ ନା, କହିଦେ।
ମୁଁ ଡରେ ନା।
ହଁ, ଭେରି ଗୁଡ୍।
ମୁଁ ଡରିବି।
ହଁ।
ଖାଲି ଡରେ।
ଡର? ହଁ।
ସିଏ ଡରେ ନା କାହାକୁ।
ସେ ଡରୁଛି ପାଠକୁ, ସେଥିପାଇଁ ଡରୁଛି, ସେଥିପାଇଁ ରୋଲ୍ କରୁଛି। ସିଆଡ଼େ କୁଆଡ଼େ ଗଲାଣି ସେ?
ଗୁନୁ।
ଯାଇକି ସେଠି ଲୁଚିଛି।
ତୁ କୁଆଡ଼େ ଯାଇଥିଲୁ ବାବା? ହଁ, ଚାଲ ଯା, ବାବା କିଣିଦେବେ।
ଚାଲ, ତମକୁ କିଣି ଦିଆହବ, ତମେ ଯିବ ତମକୁ।
ଯାଅ।
ହଁ, ସେ ଯିବ, ସେ ସୁନା ପିଲା।
ଗାତ ହେଇଗଲା, ଗାତ ହେଇଗଲା, ଗାତ ହେଇଗଲା।
ଗୁଣ୍ଡି କହିଦିଅ ବାଏ ବାଏ।
ବାବା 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 ବାବା।
ଗୁଡୁକୁ ନେଇକି ଯାଇଥିଲି, ରାସ୍ତାରେ ଖାଲି କ'ଣ କଲା କହିଲ? ଅଟକିଲା, ଦୋକାନରୁ 50 ଟଙ୍କା ଜିନିଷ ନେଇଗଲା ସେ। 50 ଟଙ୍କା ଜିନିଷ ନେଇଗଲା, ତଥାପି କହିଲା ଘରକୁ ପଳେଇବା।
ଟ୍ୟୁସନ୍ ଯିବନି?
ଟ୍ୟୁସନ୍ ଯିବନି। ତାକୁ ଜବରଦସ୍ତି ବସେଇକି ଆସିଛି। ତ ମୋତେ ଲାଗୁନି ସେ ସେଠି ପଢ଼ିବ କି ସେ ପଳେଇ ଆସିବ ଆଉ ଟିକେ ପରେ।
କାନ୍ଦୁଥିଲା କି?
କାନ୍ଦ ନାହିଁ, କିନ୍ତୁ ସେ କହିଲା ବାବା ବସ। ମୁଁ ସେଠି ବସିଲି କିଛି ସମୟ, ତା ଭିତରକୁ ଯାଇଥିଲା, ମୁଁ ଖସିକି ପଳେଇ ଆସିଛି। ତ ଆମେ ଚାଲ ଯିବା।
ଆମେ ଟିକେ ମାର୍କେଟ ଯିବୁ। ସିଲୁଙ୍କର କ'ଣ ଅର୍ଜେଣ୍ଟ କାମ ଅଛି? କ'ଣ ଅର୍ଜେଣ୍ଟ କାମ ଅଛି କୁହ।
ନାଇଁ, ବ୍ଲାଉଜ ଦେଖି ଆସିବି।
ଓହୋ, ହଉ ଚାଲନ୍ତୁ ଯିବା। ବର୍ତ୍ତମାନ ସିଲୁ ଟେଲରକୁ ଯାଇଛନ୍ତି, ତାଙ୍କର କ'ଣ କାମ ଅଛି, ସାରିକି ଆସିଲେ ତାପରେ ଯିବା କୁଆଡ଼େ ଦେଖିକି। ଆଉ ପୁଅ ବି ଆସିଛି ସାଙ୍ଗରେ, ତାର ଗୋଟେ ଜ୍ୟାକେଟ୍ର କ'ଣ କାମ କରୁଛି। ସରିଗଲା? ହୁଁ? ତୋର କ'ଣ ସିଲେଇ କରିବାକୁ ଦେଇଛୁ?
ଜୋତାଟାକୁ ପିନ୍ଧିକି ପଳେଇଥିଲି।
ଆସ। ବର୍ତ୍ତମାନ ସିଲୁଙ୍କର କ'ଣ ଏଟିଏମ୍ରେ ପଇସା ଉଠେଇବାର ଅଛି। ସିଲୁ ପଇସା ଉଠେଇକି ଯିବେ। ଚାଲ, ବୁଲାବୁଲି କରିକି ଆସିଲୁ। ଚୁଟି ଗୁଡ଼ା ପୁରା ସେଟ୍ ହେଇଯାଇଛି। ତୋର କ'ଣ? ଦୋସା ଖାଇବୁ? ସିଲୁ, ତମେ କ'ଣ ଆଣିଛ ଆଜି? କିଛି ଆଣିନ? କ'ଣ ନେଇକି ପଳଉଛ? ଦୌଡ଼ୁଛ କ'ଣ? ଝାଡ଼ା ମାରୁଛ ନା?
ଦେଖିପାରୁଥିବେ, ହରିବଂଶ ସବୁ ବସୁଛନ୍ତି। ଗୁଡୁ ହେରିଆ, ବୁଢ଼ୀ ମା ସବୁ ବସୁଛନ୍ତି ଏଠି।
ତେଣୁ କରି ଆମ୍ଭେମାନେ ପ୍ରଣତ ହୋଇଲୁ, ଏ ପୁତ୍ର ଗୋଟିକୁ ରଖ ହରିଙ୍କୁ ମାଗିଲୁ। ଏହିପରି ମୁନିମାନେ ବୋଲନ୍ତି ବଚନ ଶୁଣିନ ହରଷ ହେଲେ ନନ୍ଦ ପଞ୍ଚାନନ। ମୁନିମାନେ ବୋଇଲେ, ହୋ ନନ୍ଦ ମହାକୁଳ, ନାମକରଣ କର ହୋ ପୁତ୍ରର ତୋହର। ନନ୍ଦ ହିଁ ବୋଇଲା, ଆମ୍ଭେ ମୁନିମାନେ ଦିଅ। ଏହା ବୋଲି ତାଙ୍କ ଠାରେ କଲା ବିନୟ।
ସିଲୁ ରୋଷେଇ କରୁଛନ୍ତି। ବର୍ତ୍ତମାନ ଡିନର ଚାଲିଛି। ସିଲୁ, ଆଜି କ'ଣ ହେଉଛି?
ଆଜି ରୁଟି ଅଛି, ଡାଲମା ଅଛି, ଭଜା ଅଛି।
ହୁଁ।
ରୁଟି, ଡାଲମା, ଭଜା।
ଆଉ କ'ଣ ହେଉଛି? ପୁରୀ ହେବାର ଥିଲା ନା?
ପୁରୀ କାଲି ହବ।
କାଲି। ରୁଟି ସରିଲାଣି, ଚାଲିଛି।
ଇଆଡ଼େ ଆସନ୍ତୁ।
ତ ବର୍ତ୍ତମାନ ଚାଲିଛି ରୁଟି, ସରିଲେ ଖିଆ ହେବ। ଖାଇକି ଆମେ ପ୍ଲାନ୍ କରିବୁ ରହିବୁ କି ନାହିଁ ଦେଖିବା।